ଚୀନରୁ ଆସିଥିବା 9 ଜଣିଆ ପ୍ରତିନିଧି ମଣ୍ଡଳୀ ବିଧାନସଭାରେ ବାଚସ୍ପତିଙ୍କୁ ଭେଟିଛନ୍ତି। ଚୀନ ଏବଂ ଓଡ଼ିଶା ମଧ୍ୟରେ ବାଣିଜ୍ୟିକ ସମ୍ପର୍କ କିଭଳି ସୁଦୃଢ଼ ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ଚୀନରେ ନିବେଶକମାନଙ୍କ ପାଇଁ ଓଡ଼ିଶାରେ ଅନୁକୂଳ ପରିବେଶ ସୃଷ୍ଟି ଦିଗରେ ଏହି ପ୍ରତିନିଧି ମଣ୍ଡଳୀ ସହଯୋଗ କରିବେ।
ଭାରତବର୍ଷକୁ ଗୋଟେ ଗୁଡୱିଲ୍ ଡେଲିଗେସନ୍ ଆସିଛନ୍ତି। ସେମାନେ ବିଭିନ୍ନ ଭାଗରେ ବିଭକ୍ତ ହୋଇଛନ୍ତି। ଓଡ଼ିଶା ପାଇଁ ମୁଁ କିଛି ଭାଗ ଆସିଛନ୍ତି। ସେମାନେ ଆଜି ମୋ ସହିତ ସାକ୍ଷାତ କଲେ। ତାଙ୍କର ମୁଖ୍ୟ କାରଣ ହେଲା ଓଡ଼ିଶା ବିଧାନସଭାକୁ ଦେଖିବା, ତା ସାଥିରେ ଓଡ଼ିଶାରେ ସେ କିଛି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ ଶିଳ୍ପ ସ୍ଥାପନ କରିବା ସାଙ୍ଗକୁ ବିଲ୍ଡିଂ ସେକ୍ଟରରେ କାମ କରିବା।
We foresee in coming years we will have put a lot of resources in India, particularly in this state. So we feel here is a very good place for us, and I will bring a lot of good resources coming and work together with Indian company and government here.